କଣ୍ଟାମାଳ ସଦରଠାରୁ ମାତ୍ର 2 କିଲୋମିଟର ଦୂରରେ ଉଦୟପୁର ଗାଁ। ଏହି ଗାଁରେ 5 ମାସ ହେଲା ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଲୋକେ ଅନ୍ଧାରରେ ରହୁଛନ୍ତି। ଏଠାରେ ପ୍ରାୟ 200 ଲୋକ ବସବାସ କରନ୍ତି। ଗାଁ ଲୋକେ ମନମୁଣ୍ଡା ବିଦ୍ୟୁତ୍ ବିଭାଗକୁ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ଗାଁ ଲୋକେ କଣ୍ଟାମାଳ ବ୍ଲକରେ ପ୍ରତ୍ୟେକ ମାସ ଜନଶୁଣାଣିରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କାରଣ ଜିଲ୍ଲାପାଳ କଣ୍ଟାମାଳ ଜନଶୁଣାଣିକୁ ଆସୁନଥିବା ଅଭିଯୋଗ ହୋଇଛି।
ମାସ ହେଲାନ ଆମର ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ ବିଜୁ ମାରି କରି। ଆମେ କେଡ଼େ ଅସୁବିଧାରେ ଅଛୁ। ଆମର ଛୁଆମାନେ ପାଠ ସାଠ ପଢ଼ି ପାରବାର୍ ନାହିଁ। ଆମେ 6 ବଜି ଖାଇକରି ରହିଯାଉଛୁ, ଶୋଇଯାଉଛୁ। ଆମେ ଜଙ୍ଗଲିଆ ଲୋକ, ଆମର ସାନେ ସବୁବେଳେ ସାପ କଣ୍ଟିଆ ଚରୁଛନ୍, ଆମେ କେନିକେ ଯାଇ ନି ପାରୁଛୁ।
ହେଲା, ଆମର ଟ୍ରାନ୍ସଫର୍ମର ଖରାପ ହେବାରୁ ଆମେ ବହୁତ ଅସୁବିଧାରେ ରହୁଛୁ। ରାତିରେ ବିଷାକ୍ତ ସାପମାନେ ଗଲେ ଆସି ଯାଉଛନ୍। ବାର ବାର ଯେଇନିକ ଗଲେ ଗନୁ ମନମୁଣ୍ଡା, କିଏ ଶୁଣବାର୍ ନି ଆମର କଥାକେ। ହଁ କହୁଛନ୍ ଖାଲି ଦେମା, ଆଜି ଦେମା, କାଲି ଦେମା। ହଇରାଣ ହେଇଗଲୁନ, ବହୁତ ଅସୁବିଧାରେ ପଡ଼ୁଛୁ। ଆଉ କଲେକ୍ଟର ବି ଆସିମୁ ବୋଲି କହୁଥିଲେ। କାଲି କଣ୍ଟାମାଲ ଯାଇଥିଲୁ ଆମେ, ସେମାନେ ବି ଆସିନି। ଆମେ ବହୁତ ହଇରାଣରେ ପଡ଼ିଲୁନ।
10 ଦିନ ମଧ୍ୟରେ ଟ୍ରାନ୍ସଫର୍ମର ଲଗା ନଗଲେ ଗାଁ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଣ୍ଟାମାଳରୁ ରଞ୍ଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।